କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳିପଡ଼ା ପଞ୍ଚାୟତ ମେରଦା ଗାଁରେ ରବିବାର ଦ୍ୱିପହରେ ଘଟିଯାଇଛି ଏକ ଅଭାବନୀୟ ପରିସ୍ଥିତି। ମହାକାଳପଡ଼ା ଅଞ୍ଚଳରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପୁଣି ଏବେ ଶିକ୍ଷକଙ୍କ କଳା କାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବାର ଦେଖିବାକୁ ମିଳିଛି। ବିଚ୍ ରାସ୍ତା ଉପରେ ନିଜର ଭାଇ ବୋହୂକୁ ମାଡ଼ ମାରିବା ଘଟଣାରେ ଦେଢ଼ଶୁରଙ୍କ ନାମରେ ଭାଇ ବୋହୂ ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ମେରଦା ଗ୍ରାମର ଦେବବ୍ରତ ବେହେରା ନିଜ ପରିବାରର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦିନମଜୁରିଆ ଭାବେ କାମ କରି ଦୁଇ ପଇସା ରୋଜଗାର କରି ଘରକୁ ପଠାଉଥିବା ବେଳେ ସ୍ୱାମୀର ଅନୁପସ୍ଥିତିର ସୁଯୋଗ ନେଇ ଦେବବ୍ରତଙ୍କ ବଡ଼ ଭାଇ ଆଦିତ୍ୟ ହୃଦୟ ବେହେରାଙ୍କ ସହିତ କୌଣସି କାରଣରୁ ମନାନ୍ତର ବା ପ୍ରତିଶୋଧ ପରାୟଣ ହୋଇ ଗୋଲାପକୁ ରାସ୍ତା ଉପରେ ସର୍ବସମ୍ମୁଖରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ଭୟଭୀତ ହୋଇ ଆଦିତ୍ୟ ସେଠାରୁ ବାଇକ୍ ଯୋଗେ ଖସି ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଲାପ ନିଜେ ଦୁଇ ପିଲାଙ୍କୁ ଧରି ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଠି ଦେଖିବାକୁ ବାକି ରହିଲା, ଗୋଲାପ ନ୍ୟାୟ ପାଉଛି ନା ପ୍ରତିଥର ଭଳି ଏଥର ଚତୁରତା ଦେଖାଇ ଖସି ଯାଉଛନ୍ତି।
ଥାନାକୁ ଆସିଥିଲି କାଲି ଦିନ 2ଟା ବେଳେ। ବଡ଼ ଦେଢ଼ଶୁର ଆସିଲେ ଗାଁ ଉପରକୁ ଆସି, ମୁଁ ଯାଉଛି ଜଷ୍ଟ ଘରୁ ବାହାରି ଦୋକାନକୁ ଯାଉଛି, ଗାଡ଼ିରୁ ସଡ଼ନ୍ ଓହ୍ଲେଇଲେ ତ ମୋତେ ମାଇଲେ। ମୁଁ ଯେତେବେଳେ ହାଉଳି ମାଉଳି ହେଲି, ଲୋକ ଘେରିଗଲେ, ସେଇଠୁ ସେ ଛାଡ଼ିକିନି ମୋତେ ପଳେଇଗଲେ।
କ'ଣ ପାଇଁ ତମ
ଯେଉଁ ଆଗରୁ ବାପାଙ୍କର ଯାହା ସମ୍ପତ୍ତି ବାଡ଼ି ଟଙ୍କା ପଇସା ପାଇଁ ବାପା ମରିଗଲେ, 3 ଲକ୍ଷ ଟଙ୍କା ରଖିଥିଲେ, ସେ ଟଙ୍କା ବି ଆମକୁ ଦେଉନାହାନ୍ତି କି ଆମକୁ ପ୍ଲସ୍ ମାରଧର କରୁଛନ୍ତି, ଜାଗା ବାଡ଼ି ବାଣ୍ଟ କୁଣ୍ଟ କରେଇ ଦେଉନାହାନ୍ତି।
ହଁ, ଆମେ ଛକରେ ଥିଲୁ। ମାନେ ସେ ଭାଉଜ ସେ ଘରେ ଥିଲେ। ସାଡ଼ୁ ତାଙ୍କ ଭାଇ ମାନେ ଦେଢ଼ଶୁର ଯିଏ ଗାଡ଼ିରେ ଆସିକିରି ତାଙ୍କୁ, ସେ ମାଷ୍ଟର ଚାକିରି ବି କରିଛନ୍ତି, ଆସିକିରି ତାଙ୍କ ଭାଇ ବୋହୂଙ୍କୁ ମାଇଲେ। ମାରିଲା ଭିତରେ ଆମେ ସେଠି ହୋ ହେବା ଭିତରେ ସେ ସେଇଠୁ ଗାଡ଼ି ନେଇ ପଳେଇଲେ।
ମୁଁ ତାକୁ କ'ଣ ପାଇଁ ମାରିବି? କେଉଁ କାରଣ ପାଇଁ ତାକୁ ମାରିବି? ମାରିବାର କିଛି କାରଣ ବି ନାହିଁ। ଆଉ ସିଏ ଯେଉଁ ଅଭିଯୋଗ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳ କଳ୍ପିତ। ଏ କଥାରେ କିଛି ସତ୍ୟତା ନାହିଁ।
ଗତକାଲି?
ନାଇଁ, ଗତକାଲି 2ଟା 2:30 ବେଳେ ମୁଁ ତ ଏଠି ଥିଲି, ଗାଁରେ ନଥିଲି। ମୁଁ ଗୋଟେ କାମରେ ଯାଇଥିଲି ବାବର। ଯେଉଁ ସମୟ ସେ ଆପଣମାନେ କହୁଛନ୍ତି, ସେ ମେନସନ୍ କରିଛନ୍ତି ଏଫଆଇଆର୍ରେ, 2:30 ବେଳେ ମୁଁ ଘରେ ନଥିଲି, ମୁଁ ବାବରରେ ଥିଲି। ଆଉ ମୁଁ ତାକୁ ଆଦୌ ମାରିନାହିଁ। ସେ ଲୋକମାନେ ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରି, ଗୋଟେ ଷଡ଼ଯନ୍ତ୍ର କରି ମୋତେ ବଦନାମ କରିବା ପାଇଁ ଏସବୁ ପ୍ରକାର ଅଭିଯୋଗ ମୋ ନାଁରେ ଆଣୁଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କମଳ ଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।